ଜଳୁଛି ଓଡ଼ିଶା। ଗତକାଲି 14 ସହରରେ ଦିନର ତାପମାତ୍ରା 40 ପାର, 43.7 ଡିଗ୍ରୀ ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ। ପଶ୍ଚିମରେ 40 ଡିଗ୍ରୀ ଉପରେ 9 ସହର ରହିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରକୋପ ଲାଗି ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ନେଇ ମଧ୍ୟ ଆକଳନ କରାଯାଉଛି। ବିଶେଷ କରି ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ଲୋକେ ଗରମ ଗୁଳୁଗୁଳିରେ ସନ୍ତୁଳି ହେବେ। ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 18 ତାରିଖରୁ ପ୍ରବଳ ଖରା ଏବଂ ଗରମ ପାଇଁ ବଲାଙ୍ଗୀର, ଝାରସୁଗୁଡ଼ା ଏବଂ ସମ୍ବଲପୁର ଏହି 3 ଜିଲ୍ଲାକୁ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
କାଲି ପାଇଁକି ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ମଧ୍ୟ କାଁ ଭାଁ ସ୍ଥାନରେ, ବହୁତ ସ୍ଥାନରେ ହେବାର ନାହିଁ, କାଁ ଭାଁ ସ୍ଥାନରେ କିମ୍ବା ଗୋଟେ ଦୁଇଟା ସ୍ଥାନରେ ହାଲକା ବର୍ଷା ହେଇପାରେ। ହାଲକାରୁ ଗୋଟେ ଦୁଇଟା ସ୍ଥାନରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିପାରେ। 18 ତାରିଖରେ ମଧ୍ୟ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ପାଗ ସେଇଭଳିଆ ରହିବ, ଯେମିତିକି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର କାଁ ଭାଁ ସ୍ଥାନରେ। ତା ସହିତ ହିଟ୍ ୱେଭ୍ ମଧ୍ୟ ଆଇସୋଲେଟେଡ୍ ପକେଟ୍ସରେ, କିଛି କିଛି ଗୋଟେ ଦୁଇଟା ପକେଟ୍ସରେ ରହିବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ଯେମିତି ହେଲେ କି ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲା 19 ତାରିଖରେ ମଧ୍ୟ ସେ ଏଇଭଳିଆ ପାଗ କଣ୍ଟିନ୍ୟୁ କରିବ।
ଜଳୁଛି ଓଡ଼ିଶା। ଗତକାଲି 14 ସହରରେ ଦିନର ତାପମାତ୍ରା 40 ପାର, 43.7 ଡିଗ୍ରୀ ସହ ଟିଟିଲାଗଡ଼ ସବୁଠୁ ଉତ୍ତପ୍ତ। ପଶ୍ଚିମରେ 40 ଡିଗ୍ରୀ ଉପରେ 9 ସହର ରହିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମର ପ୍ରକୋପ ଲାଗି ରହିବ। ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ନେଇ ଆକଳନ କରିଛି ପାଣିପାଗ କେନ୍ଦ୍ର। କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବା ନେଇ ମଧ୍ୟ ଆକଳନ କରାଯାଉଛି। ବିଶେଷ କରି ଉପକୂଳ ଏବଂ ପଶ୍ଚିମ ଓଡ଼ିଶାର ଲୋକେ ଗରମ ଗୁଳୁଗୁଳିରେ ସନ୍ତୁଳି ହେବେ। ଆସନ୍ତା 24 ଘଣ୍ଟାରେ 11 ଜିଲ୍ଲା ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରକୁ ଉଷ୍ମ ଏବଂ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 18 ତାରିଖରୁ ପ୍ରବଳ ଖରା ଏବଂ ଗରମ ପାଇଁ ବଲାଙ୍ଗୀର, ଝାରସୁଗୁଡ଼ା ଏବଂ ସମ୍ବଲପୁର ଏହି 3 ଜିଲ୍ଲାକୁ ହିଟ୍ ୱେଭ୍ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର।
କାଲି ପାଇଁକି ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ମଧ୍ୟ କାଁ ଭାଁ ସ୍ଥାନରେ, ବହୁତ ସ୍ଥାନରେ ହେବାର ନାହିଁ, କାଁ ଭାଁ ସ୍ଥାନରେ କିମ୍ବା ଗୋଟେ ଦୁଇଟା ସ୍ଥାନରେ ହାଲକା ବର୍ଷା ହେଇପାରେ। ହାଲକାରୁ ଗୋଟେ ଦୁଇଟା ସ୍ଥାନରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିପାରେ। 18 ତାରିଖରେ ମଧ୍ୟ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ ପାଗ ସେଇଭଳିଆ ରହିବ, ଯେମିତିକି ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାର କାଁ ଭାଁ ସ୍ଥାନରେ। ତା ସହିତ ହିଟ୍ ୱେଭ୍ ମଧ୍ୟ ଆଇସୋଲେଟେଡ୍ ପକେଟ୍ସରେ, କିଛି କିଛି ଗୋଟେ ଦୁଇଟା ପକେଟ୍ସରେ ରହିବାର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ଯେମିତି ହେଲେ କି ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲା 19 ତାରିଖରେ ମଧ୍ୟ ସେ ଏଇଭଳିଆ ପାଗ କଣ୍ଟିନ୍ୟୁ କରିବ।